ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ ଆପଣମାନଙ୍କୁ ଖଣ୍ଡପଡ଼ା ଖବରକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଖଣ୍ଡପଡ଼ା ସହର 7 ନମ୍ବର ୱାର୍ଡ଼ ତଥା ହରିଜନ ସାହି ନିକଟରେ ଅଛି, ଯେଉଁଠାରେ ଏହି ସାହିର ବାସିନ୍ଦାଙ୍କ ପାଇଁ ସଭା ସମିତି କରିବା ଉଦ୍ଦେଶ୍ୟରେ ସରକାରଙ୍କ ତରଫରୁ 7,20,000 ଟଙ୍କା ବ୍ୟୟରେ ଏଠି ପରିଚୟ ଗୃହ ନିର୍ମାଣ କରାଯାଇଛି। କିନ୍ତୁ ଦୁଃଖର କଥା, ଆପଣମାନେ ଦେଖନ୍ତୁ ଏଠାରେ କିଭଳି ପରିବେଶ ସୃଷ୍ଟି ହୋଇଛି। ଏହି ପରିଚୟ ଗୃହ ଭିତରେ ବର୍ତ୍ତମାନ କିଭଳି ପଙ୍କ କାଦୁଅ ହୋଇ ପଡ଼ିଛି, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ଏବଂ ଏହା ଏହି ସ୍ଥାନୀୟ ବାସିନ୍ଦାଙ୍କ ମାନଙ୍କର କିଭଳି ଉପଯୋଗୀ ହୋଇପାରିବ, ସେଥିପ୍ରତି ଆଦୌ ପ୍ରଚେଷ୍ଟା କରାନଯାଇ ଏହାକୁ ସେମିତି ଖାମଖିଆଲି ଭାବେ ଛାଡ଼ି ଦିଆଯାଇଛି, ଯାହାର ଫଳ ଆପଣମାନେ ଦେଖନ୍ତୁ। ଏଠାରେ କୁକୁର ଶୋଇବା ଠାରୁ ଆରମ୍ଭ କରି ଏହା ଜେଲଖାନା ଠାରୁ ଆହୁରି ନିମ୍ନମାନର ହୋଇପଡ଼ିଛି। ବର୍ତ୍ତମାନ ଦେଖନ୍ତୁ, ଚାରିପଟେ ଏପଟେ ଗୋବର ମୂତ ଠାରୁ ଆରମ୍ଭ କରି ଅଧା ହେଇଛି, କରେଣ୍ଟ ଦିଆଯାଏ ନାହିଁ। ଏଠାରେ ତ ମିଟିଂ ହେବା ଦୂରର କଥା, ସାହି ବାଲାଙ୍କର ଏଠାରେ ପାଦ ବି କାହାର ପଡ଼ୁନାହିଁ। ଦେଖିବାକୁ ଗଲେ 7,20,000 ଟଙ୍କା ପୁରା ବର୍ବାଦ। ଏଥି ନିମନ୍ତେ ଆମେ ଦାୟିତ୍ୱରେ ଥିବା ମିଶ୍ର ଜେଇ ଏବଂ ଏନ୍ଏସି କର୍ତ୍ତୃପକ୍ଷ ତଥା କାର୍ଯ୍ୟନିର୍ବାହୀ ନିରଞ୍ଜନ ଧଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ, କିନ୍ତୁ ଦୁର୍ନୀତିଖୋର ଅଫିସର ଯେହେତୁ ତାଙ୍କୁ କୁହାଯିବ, କାରଣ ଏଥିରେ ଜାଣିକି ପଇସା ହଡ଼ପ କରିବା ଉଦ୍ଦେଶ୍ୟରେ କାମକୁ ପ୍ରୋତ୍ସାହନ ଦେଲେ, ଓଲଟି ଆକୁ କରେକ୍ସନ୍ କଲେ ନାହିଁ। କାରଣ ଆପଣମାନେ ଦେଖନ୍ତୁ, ଏଇ ରାସ୍ତାର ଲେବୁଲ୍ ଠାରୁ ଇଏ ପ୍ରାୟ 2 ହାତ ତଳେ। ଏଇଟା ଯେତେବେଳେ ଫାଷ୍ଟ କାମ ଆରମ୍ଭ ହେଲା, ଆମେ ମିଶ୍ର ଜେଇ ଏବଂ କାର୍ଯ୍ୟନିର୍ବାହୀଙ୍କ ଦୃଷ୍ଟି ଆକର୍ଷଣ କରୁଥିଲୁ ଯେ ସାର୍, ଏଇଭଳି କାମ ହେଉଛି, ଆପଣ ଟିକେ ଦୃଷ୍ଟି ଦିଅନ୍ତୁ। କିନ୍ତୁ ସେ କଣ୍ଟ୍ରାକ୍ଟରଠୁ ମାଲ ପକାଇ କଣ୍ଟ୍ରାକ୍ଟରକୁ ସପୋର୍ଟ କଲେ, ଯାହାଫଳରେ ଦେଖନ୍ତୁ ବର୍ତ୍ତମାନ 7,20,000 ଟଙ୍କା ବର୍ବାଦ। ଇଏ କୌଣସି କାମରେ ଆସିବ ନାହିଁ। ଏଇଭଳି ମଧ୍ୟ ଏଇ କାର୍ଯ୍ୟନିର୍ବାହୀଙ୍କ ବିରୁଦ୍ଧରେ ବାରମ୍ବାର ଅଭିଯୋଗ। ଆପଣ ଦେଖିବେ, ଯେତକ ଖଣ୍ଡପଡ଼ାରେ ଉନ୍ନତିମୂଳକ କାର୍ଯ୍ୟ କରାଯାଇଛି, ସବୁଥିର ଗନ୍ତାଘର ଦୁର୍ନୀତିର ସାଜିଛନ୍ତି ଆମର କାର୍ଯ୍ୟନିର୍ବାହୀ ନିରଞ୍ଜନ ଧଳ। ଯାହାକି ଏଇ ନମୁନା ଦେଖନ୍ତୁ, ପ୍ରତିଦିନ ମୁଁ ଗୋଟେ ନା ଯୋଡ଼େ ଭିଡ଼ିଓ ପୋଷ୍ଟ କରୁଛି ଏନ୍ଏସିର, ସବୁଥିରେ ଦୁର୍ନୀତିର ଗନ୍ଧ। ମୁଖ୍ୟ କାରଣ ହେଲା କାର୍ଯ୍ୟନିର୍ବାହୀ, ଯାହାଙ୍କୁ ଏଠୁ ବଦଳି କରିବା ପାଇଁ ବାରମ୍ବାର ଲୋକମାନେ ଚାହୁଁଛନ୍ତି। କାରଣ ଏଇ ଲୋକ ଥିଲା ଦିନଠାରୁ ଏନ୍ଏସିରେ ଦୁର୍ନୀତି ବଢ଼ି ଚାଲିଛି। ଉନ୍ନତିମୂଳକ କାର୍ଯ୍ୟ ବାହାନାରେ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରୁଛନ୍ତି, ଯେଉଁଟାକି ବାରମ୍ବାର ଲୋକ ସହରରେ କଥାବାର୍ତ୍ତା ହେଉଥିଲେ ମଧ୍ୟ କୌଣସି ପ୍ରଭାବ ପଡ଼ୁନାହିଁ। କାରଣ ତାଙ୍କ ପଛରେ ଆମର ସ୍ଥାନୀୟ କିଛି କୁଜି ନେତା ପ୍ରଭାବ ବିସ୍ତାର କରିଛନ୍ତି, ଯେଉଁମାନେ କି ପାୱାରରେ ନାହାନ୍ତି, ପ୍ରତିନିଧିମାନେ। ତେଣୁ ଏଇଭଳି ସାହସ ଦେବା ଯୋଗୁଁ ବାହାରୁ ଲୋକ ଆସି କିଭଳି ଖଣ୍ଡପଡ଼ାରେ ପଇସା ଲୁଟ୍ କରୁଛନ୍ତି, ତାର ଉଦାହରଣ ଆପଣମାନେ ଦେଖନ୍ତୁ। ଏ ସାହିକୁ ଭଲ ରାସ୍ତା ଖଣ୍ଡେ ଆଜି ପର୍ଯ୍ୟନ୍ତ ନାହିଁ। ଇଏ ଏନ୍ଏସିରେ ଯାଉଛି। ଏଇଟା ମୁଖ୍ୟ ରାସ୍ତା ମଧ୍ୟ, ଆମର ଥାନା ଛକରୁ ଜେଲ୍ ଛକକୁ ଯିବା ରାସ୍ତା। ଏଠି ଛୋଟ ପିଲାଙ୍କର ଅଙ୍ଗନବାଡ଼ି ମଧ୍ୟ ଅଛି। ଆଉ ଏକ ଚିତ୍ରର ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। ହେଲା ଆମର ଜେଲ୍ ପଟୁ ସେଇ ହରିଜନ ସାହିକୁ ଯିବା ରାସ୍ତା, ଯେଉଁ ରାସ୍ତାର କିଛି ରାସ୍ତା ପରେ ଡ୍ରେନ୍ ଆରମ୍ଭ କରାଯାଇଛି। ଦେଖନ୍ତୁ, ଏଇଠି ଡ୍ରେନ୍ ମାତ୍ର ଟିକେ ଦେଖାଯାଉଛି। ଏଠାରୁ ଡ୍ରେନ୍ ଆରମ୍ଭ ହୋଇ ସ୍ଲାପିଂ ହୋଇଛି, ଯେଉଁଠିକି ତା ପୂର୍ବରୁ ପେଭର ବ୍ଲକ୍ ଚଳିବ, ଏପଟେ ପାଣି ଯାଇପାରିବ। କିନ୍ତୁ ଏଇ ଜାଗାର ଅନ୍ତିମ ଦୃଶ୍ୟଟି ଆପଣମାନେ ଦେଖନ୍ତୁ। ଏ ହେଉଛି ଡ୍ରେନ୍ର ଅନ୍ତିମ ଦୃଶ୍ୟ ତଥା ଏଇଠି ସରିଛି, ଯେଉଁଠାରେ କି ମଝିରେ ହିଁ ଡ୍ରେନ୍ଟି ରହିଗଲା। ଦେଖନ୍ତୁ, ସେ ଜେଲ୍ ପାଖରୁ ଏପର୍ଯ୍ୟନ୍ତ ଡ୍ରେନ୍ ନାହିଁ। ଓଲଟି ଏପଟୁ ପାଣି ବର୍ତ୍ତମାନ ସେ ଡ୍ରେନ୍ ଭିତରେ ପଶୁଛି, ଯାହାକି ପୋତି ହେଇଯିବା ଉପରେ ରହିଲାଣି। ବର୍ତ୍ତମାନ ବର୍ଷା ଆରମ୍ଭ ହେଇଗଲାଣି। ଯେହେତୁ ବର୍ଷା ହେଲା ପରେ ଡ୍ରେନ୍ ଫୁଲ୍ ହେବ, ପାଣି କୁଆଡ଼େ ଯାଇପାରିବନି, ରୋଗାକ୍ରାନ୍ତ ହେବେ ପାଖରେ ଲୋକ। ଏଇ ଯୋଗୁଁ ଦେଖନ୍ତୁ, ଶୁଣିବାକୁ ମିଳୁଛି, ଏଥି ନିମନ୍ତେ ମଧ୍ୟ ଏଠାରୁ ଥାନା ଛକ ପଟକୁ ଯିବା ପାଇଁ ଜନୈକ ଠିକାଦାର କାର୍ଯ୍ୟ ହାତେଇଛନ୍ତି ନୂତନ ଡ୍ରେନ୍ ନିର୍ମାଣର, କିନ୍ତୁ ଆଜି ପର୍ଯ୍ୟନ୍ତ କରୁନାହିଁ। ଯାହାକି ଆମେ କାର୍ଯ୍ୟନିର୍ବାହୀଙ୍କୁ ପଚାରିଥିଲୁ, କାର୍ଯ୍ୟ ହେବ ବୋଲି କହୁଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଉନାହିଁ। ବର୍ତ୍ତମାନ ବର୍ଷା ଆସିବାକୁ ଆରମ୍ଭ ହେଲାଣି। ଏଇ ପରିପ୍ରେକ୍ଷୀରେ ବର୍ତ୍ତମାନ ଏଇ ସାହି ବାସିନ୍ଦାମାନେ ଏଇ ପଙ୍କ କାଦୁଅରେ କିଭଳି ହଇରାଣ ହେଉଥିବେ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଅନୁମାନ କରିପାରୁଥିବେ। ତେଣୁ ସାହିବାଲାଙ୍କର ବି ମଝିରେ ମଝିରେ ବହୁତ ଅଭିମାନ ରହୁଛି ଯେ ଆମେ ହରିଜନ ଲୋକ ବୋଲି ଆମର ଏତେ ଉନ୍ନତିମୂଳକ କାର୍ଯ୍ୟ କରାନାହିଁ। କିନ୍ତୁ କେତେଜଣ ଦୁର୍ନୀତିଖୋର ଅଫିସର, ବିଶେଷ କରି କାର୍ଯ୍ୟନିର୍ବାହୀଙ୍କ ଯୋଗୁଁ ଏସବୁ କାମ ଅଧାରେ ପଡ଼ିଛି। ତେଣୁ ଦେଖିବାକୁ ଗଲେ ପୁରାପୁରି ବର୍ତ୍ତମାନ ଏନ୍ଏସି ଦୁର୍ନୀତିର ଗନ୍ତାଘର ସାଜିଛି। ଏଇଭଳି ଯେତେକ ଅଫିସର ଅଛନ୍ତି, ମୋ ମତରେ ଏଗୁଡ଼ାକ ସବୁ ଖଣ୍ଡପଡ଼ା ଆଉଟ୍ କରିବା ଦରକାର। ଏମାନେ ଯେତେ ଦିନ ପର୍ଯ୍ୟନ୍ତ ଖଣ୍ଡପଡ଼ାରେ ରହିବେ, କୌଣସି ଗୋଟିଏ ଉନ୍ନତିମୂଳକ କାର୍ଯ୍ୟ ହେଇପାରିବ ନାହିଁ। କେବଳ ନିଜର ପକେଟ ଗରମ ପାଇଁ ଆଖି ଦୃଷ୍ଟିଆ କିଛି କାମ କରୁଛନ୍ତି, ଯେଉଁଟାକି ଅଧାରେ ଛାଡ଼ି ଦେଉଛନ୍ତି। ନା ଶେଷ ଅଛି ନା କାର୍ଯ୍ୟର ଆରମ୍ଭ ଅଛି। ମଝିରେ ଡ୍ରେନ୍ କରି କିଭଳି ପଇସା ନେଉଛନ୍ତି, ଆପଣମାନେ ନିଜେ ଦେଖନ୍ତୁ। ଏଠି ପୋଖରୀର ସୌନ୍ଦର୍ଯ୍ୟକରଣ କରାଯାଇଛି, କିନ୍ତୁ ଏ ଡ୍ରେନ୍ର ଦୃଶ୍ୟ ଆପଣମାନେ ଟିକେ ଦେଖନ୍ତୁ। ତେଣୁ ଆମର କର୍ତ୍ତବ୍ୟ ହେଲା ଲୋକମାନଙ୍କର ସୁବିଧା ଅସୁବିଧାକୁ ଲୋକଲୋଚନକୁ ଆଣିବା, ଯେଉଁଟାକି ବର୍ତ୍ତମାନ ମୁଁ ଏ ଭିଡ଼ିଓ ମାଧ୍ୟମରେ ପୋଷ୍ଟିଂ କରୁଛି। ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଲା, ତା ଅନୁଯାୟୀ ମତାମତ ଦେବେ। ଆଉ ଏଇଭଳି ଅଫିସରମାନଙ୍କୁ କିଭଳି କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି, ତାହା ମଧ୍ୟ ଦୟାକରି ଭିଡ଼ିଓ ମାଧ୍ୟମରେ ମତାମତ ଜଣାଇବେ। ରଖୁଛି, ନମସ୍କାର।